ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ହିମାଦର୍ଶିନୀ ଲିବ୍ରୋର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଦେଖନ୍ତୁ ପୁରା ରେଡି ସେଡି ହେଇକି ପୁରା ବାହାରି ପଡ଼ିଛି। କୁଆଡ଼େ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜି ମୋ ହବିଙ୍କ ସ୍କୁଲରେ ଆନୁଆଲ୍ ଫଙ୍କସନ୍। ତ ସେଇଠିକି ଆମେ ବାହାରିଛୁ ଯିବୁ ବୋଲି। ଅଲରେଡ଼ି ହବି ପଳେଇଲେଣି। ତ ଆମେ ତାଙ୍କ ସ୍କୁଲର ଯେଉଁ HM, ତାଙ୍କ ମିସେସ୍ ଆଉ ଜଣେ ସାର୍ଙ୍କ ମିସେସ୍ ଆଉ ମୁଁ, ଆମେ ମିଶିକି କାରରେ ଯିବୁ। ତ ଆପଣମାନେ ମୋ ଆଉଟଫିଟ୍ କେଉଁ ଭଳିଆ ଲାଗୁଛି, ମୁଁ ସାଇଡ଼୍ରେ କେଉଁଠି ଗୋଟେ ଫଟୋ ଲଗେଇଦେବି, ଆପଣମାନେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବ୍ଲାକ୍ କଲର୍ର ଶାଢ଼ୀ ସହିତ ଗୋଟେ ସିଲଭର କଲର୍ର ସାଇନିଂ ବ୍ଲାଉଜଟେ କମ୍ପେୟାର କରିଛି। ମୋ ଆଉଟଫିଟ୍ ଆପଣମାନଙ୍କୁ କେଉଁ ଭଳିଆ ଲାଗୁଛି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ବହୁତ ଦିନରୁ ଇଚ୍ଛା ଥିଲା କି ଗୋଟେ ବ୍ଲାକ୍ ଶାଢ଼ୀଟେ ପିନ୍ଧିବି ବୋଲି, ଆମେ ଦୁଇ ଜଣ ଯାକ ଟ୍ୱିନିଂ କରିକି ବ୍ଲାକ୍ର ପିନ୍ଧିବୁ ବୋଲି। ତ ସେଥିପାଇଁ ଫାଇନାଲି ଆଜି ମୋର ଇଚ୍ଛାଟା ପୁରା ହେଇଛି। ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଜି ଆପଣମାନଙ୍କୁ ମୋ ହବିଙ୍କ ସ୍କୁଲ ବୁଲେଇ ଆଣିବି। ଆଉ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ମୋ ଆଉ ଜଣେ ସାର୍ଙ୍କ ମ୍ୟାଡ଼ାମ୍ ବି ସେ ଆମ ରୁମ୍କୁ ଆସିଛନ୍ତି। ମୁଁ ଚାଲନ୍ତୁ ଦେଖେଇଦେବି ତାଙ୍କୁ। ତାଙ୍କ ସହିତ ବି ଆପଣମାନେ ଟିକେ ପରିଚିତ ହେଇଯିବେ। ତ ଚାଲନ୍ତୁ, ସାର୍ଙ୍କ ମିସେସ୍ ଆଉ ଇଏ ତାଙ୍କ କୁନି ଝିଅ, ସେମାନେ ବି ରେଡ଼ି ହେଇକି ପୁରା ରୁମ୍ରୁ ପଳେଇ ଆସିଛନ୍ତି। ମାମା, ଟିକେ ଦେଖ, ଟିକେ ଟିକେ ହାଇ କହିଦିଅ। ସେ ବଢ଼ିଆ କୁନି କୁନି କଥା କହୁଛି, ହେଲେ ସେ କ୍ୟାମେରା ଦେଖି କଥା କହୁନି। ମାମା ଗେଲି, ଏଇ ଏପଟେ ଦେଖ। ଆମେ କୁଆଡ଼େ ଯାଉଛୁ କି ମାମା? କୁଆଡ଼େ ଯାଉଛୁ? ମାର୍କେଟ। ସିଏ ତ ଖାଲି ମାର୍କେଟ ଯାଉଛି ଆଉ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସ୍କୁଲରେ। ଆଉ ଦେଖନ୍ତୁ, ଏଯାଏଁ ସ୍କୁଲର କନଷ୍ଟ୍ରକ୍ସନ୍ କାମ ଯେହେତୁ ଚାଲିଛି, ସରିନି, ତ ସେଥିପାଇଁ ଏପଟେ ଆପଣମାନଙ୍କୁ ଦେଖେଇଦେଲି ସ୍କୁଲ। ଏପଟେ ହେଇଛି ଆମର ଷ୍ଟେଜ୍। ତ ପିଲାମାନେ ଏଇପଟେ ସବୁ ଖେଳୁଛନ୍ତି। ଆପଣମାନଙ୍କୁ ସ୍କୁଲ ମୁଁ ଭ୍ୟୁ ଦେଖେଇ ଦେଉଛି ଭଲ ଭାବରେ। ଆଉ ଇଏ ହେଉଛନ୍ତି ଆମର HMଙ୍କ ମିସେସ୍। ତାଙ୍କୁ ଟିକେ ମୁଁ ଭିଡ଼ିଓରେ ନେଇ ଆସିଲି, ସେ ବହୁତ ଖୁସି ହେଇଗଲେ। ତ ଏଇଠି ଆମର ଚାଲିଛି ଲଞ୍ଚ। ଏବେ କିଛି ମେମ୍ବର ଏଠି ଲଞ୍ଚ କରୁଛନ୍ତି, ତାପରେ ଆମେ ସମସ୍ତେ ମିଶିକି ଏଠି ଲଞ୍ଚ କରିବୁ। ତ ଏଇଟା ହେଉଛି ତାଙ୍କର କମନ୍ ରୁମ୍, ଯେଉଁଠିକି ଷ୍ଟାଫ୍ ମାନେ ସମସ୍ତେ ବସିକି ଲଞ୍ଚ କରନ୍ତି। ତ ଆମେ ବି ସମସ୍ତେ ଆଜି ଏଇଠି ବସିକି ଲଞ୍ଚ କରିବୁ। ତ ଆମ ଲଞ୍ଚ ବି ଏଠି ବଢ଼ା ସରିଲାଣି। ଲଞ୍ଚରେ କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଯେହେତୁ ସେଦିନ ଗୁରୁବାର ଥିଲା, ତ ସବୁକିଛି ସାଧା ହେଇଥିଲା। ସାଧାରେ ହେଇଥିଲା ଭେଜ୍ ବିରିୟାନୀ, ରାଇତା, ପନିର ମସଲା, ଛତୁ ଚିଲି, ତାପରେ ହେଉଛି ଆମର ମିଠା, ପାମ୍ପଡ଼। ତ ଏଇସବୁ ହେଇଥିଲା। ଖାଇବା ତ ମୋତେ ବହୁତ ହି ଟେଷ୍ଟି ଲାଗିଲା। ଏପଟେ ମୋର ଅଧା ହେଇଛି କି ତାଙ୍କର ସରିଗଲାଣି। ତ ଏବେ ତ ଖିଆପିଆ ସାରିକି ଏବେ ଚାଲନ୍ତୁ ଆମେ ଟିକେ ଷ୍ଟେଜ୍ ପଟିକି ଯିବା। ଷ୍ଟେଜ୍ରେ କେମିତି କ'ଣ ସଜାସଜି ହେଇଛି, ଆପଣମାନଙ୍କୁ ଦେଖେଇଦେବି।
ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ବିଦ୍ୟାନଗମ୍ୟ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥ। ଜଗତର ନାଥ ଜଗନ୍ନାଥଙ୍କ ପାଦ ତଳେ ଶ୍ରଦ୍ଧାଞ୍ଜଳି ଦେଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିବା। ବହୁ ଦିନର ଅପେକ୍ଷା ପରେ ଆଜି ସେଇ ଦିନଟି ପହଞ୍ଚି ଯାଇଛି, ଯାହାକି ଆମ ଇଟାମୁଣ୍ଡିଆ ଉଚ୍ଚ ବିଦ୍ୟାଳୟର ବହୁ ପ୍ରତୀକ୍ଷିତ ଦିନ। ପାଳନ କରୁଛି ପଞ୍ଚମ ବାର୍ଷିକ ଉତ୍ସବ।
ଜନାର୍ଦ୍ଦनं ଦୀପं ହରତୁ ମେ ପାପ ଦୀପं।
ସରକାରୀ ଉଚ୍ଚ ବିଦ୍ୟାଳୟ ଇଟାମୁଣ୍ଡିଆର ଆୟୋଜିତ ବାର୍ଷିକ ଉତ୍ସବ ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ବର୍ତ୍ତମାନ ଏହି ଅତିଥିମାନଙ୍କୁ
ଏବେ ଟାଇମ୍ ହେଇଛି ଅତିଥିମାନଙ୍କୁ ସ୍ୱାଗତ କରିବାର। ତ ଛୁଆମାନେ ଏଇଠି ସମସ୍ତେ ଡ୍ୟାନ୍ସ କରିକି ଅତିଥିମାନଙ୍କୁ ଗୋଟେ ଗୋଟେ ଫୁଲତୋଡ଼ା ନେଇକି ସ୍ୱାଗତ କରୁଛନ୍ତି। ଯେହେତୁ ଏଇଠି କପିରାଇଟ୍ କ୍ଲେମ୍ ହେଇଯିବ ମୋର, ତ ସେଥିପାଇଁ ମୁଁ ସାଉଣ୍ଡ ଦେଇପାରୁନି, ମୋତେ କ୍ଷମା କରିବେ। ଏତେ
କରାଯାଉ, ଯାଉ ଏ ପରମ୍ପରା ଆମର ନିଶ୍ଚିତ ବଞ୍ଚି ରହୁ, ଏହା ମୁଁ ଠାକୁରଙ୍କ ପାଖରେ ନିବେଦନ ରଖିବି। ସେ ମଞ୍ଚ ଉପରକୁ ଆସିବେ ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆଗେଇ ନେବେ। ବିକାଶ ସାର୍।
ଏବେ ଆମର ଷ୍ଟାର୍ଟ ହବ ଡ୍ୟାନ୍ସ।
ତ।
ତ ଏବେ ଷ୍ଟାର୍ଟ ହେଇଗଲା ଆମର କଲଚରାଲ ପ୍ରୋଗ୍ରାମ। ତ ଏବେ ଛୁଆମାନେ ସମସ୍ତେ ଡ୍ୟାନ୍ସ କରିବେ, କିଏ ଗୀତ ଗାଇବ, ଫ୍ୟାନ୍ସି ଡ୍ରେସ୍। ତ ଏବେ ଏଇଭଳିଆ ଚାଲିବ। ପାଖାପାଖି ସନ୍ଧ୍ୟା ହେଲାଣି, 5ଟା, 5:30। ଯେହେତୁ ଶୀତ ଦିନ ତ ବେଶୀ ଅନ୍ଧାର ଦିଶୁଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଏଇ ଭିଡ଼ିଓଟି ବହୁତ ଦିନ ତଳର ଭିଡ଼ିଓ। ମୁଁ ଯେହେତୁ ଏଡ଼ିଟ୍ କରିନଥିଲି, ତ ଆପଣମାନଙ୍କ ପାଖରେ ପହଞ୍ଚିବାରେ ଟିକେ ଲେଟ୍ ହେଇଗଲା। ଏଇଠି ଦେଖନ୍ତୁ, ଟିକେ ଟିକେ ପିଲାମାନେ ନିଜେ ଶିଖିକି, ଟୋଟାଲି ସେମାନଙ୍କୁ କେହି ଶିଖେଇ ନାହାନ୍ତି। ଯାହା ଘରେ ତାଙ୍କ ମା କି କିଏ କ'ଣ ଶିଖେଇଛନ୍ତି ମୁଁ ଜାଣିନି, ବଟ୍ ସେମିତି ପ୍ରଫେସନାଲ୍ ଟ୍ରେଣ୍ଡ ନ ହେଇକି ବି ସେମାନେ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି କୁନି କୁନି ପିଲାମାନେ। ଆମେ ତ ଦେଖିକି ବହୁତ ଏନ୍ଜୟ କଲୁ, ବହୁତ କ୍ୟୁଟ୍ କ୍ୟୁଟ୍ ପରଫର୍ମାନ୍ସ ଲାଗିଲା ଆମକୁ। ତ ଆପଣମାନଙ୍କୁ ଯେହେତୁ ମୁଁ ଅଡ଼ିଓ ଦେଇପାରୁନି, ତ ଆପଣମାନେ ଠିକ୍ସେ ଜାଣିପାରୁନଥିବେ, ବଟ୍ ମୋତେ ତ ବହୁତ ଭଲ ଲାଗିଲା। ତ ଏବେ ଚାଲନ୍ତୁ ଟିକେ ଫ୍ୟାନ୍ସି ଡ୍ରେସ୍ ପଟିକି ଯିବା। ତ ସେମାନଙ୍କର ଫ୍ୟାନ୍ସି ଡ୍ରେସ୍ ବି ଆପଣମାନଙ୍କୁ ଦେଖେଇଦେବି, କୁନି କୁନି ପିଲାମାନଙ୍କର।
ହଁ, କହୁଛି ଶୁଣ। କାଲି ମୋ ସ୍ତ୍ରୀକୁ ଡାକ୍ତରଖାନା ନିଆ ହବ ଆଉ ତୁମେମାନେ ବି ଯିବ। ମୋର ପୁଅ ହବ, ମୁଁ ଜାଣିଛି, ନିଶ୍ଚୟ ହବ। ତୋ ପାଇଁ ଗୋଟେ ଭଲ ଖୁସି ଖବର ବି ଅଛି।
କଣ ଖୁସି ଖବର କି ବାପା?
ଆମ ଗାଁରେ ସେଇ ଯୋଉ ହରିଆ ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ନେଇକି ଆସିଛି।
ହେଲେ ବାପା, ମତେ ଏତେ ଜଲ୍ଦି ବାହା ଦିଅନ୍ତୁନି।
ଆରେ ମା, ଏମିତି କହନା। ଝିଅ ଜନ୍ମ ତ ପର ଘରକୁ, ଆଜି ନହେଲେ ବି କାଲି ମୁଁ ତୋତେ ଘରୁ ବିଦା କରିବି ନିଶ୍ଚୟ।
ହେଲେ ବାପା, ମତେ ଏତେ ଜଲ୍ଦି ବାହା ଦିଅନ୍ତୁନି। ମୋର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ବଡ଼ ହୋଇ ଡାକ୍ତର ହେବି।
ହବୁ, ନିଶ୍ଚୟ ହବୁ। ଏଇଠି ନହେଲେ ବି ତୁ ସେଇଠି ଡାକ୍ତର ନିଶ୍ଚୟ ହବୁ। ଦୁହିତା ଦୁଇ କୂଳକୁ ହିତା।
ଆର୍ ପୁଅ ହବ, ପୁଅ ହବ। ପଦାରେ ଖାଇଲୁ ଗୁଲୁଗୁଲା।
ଆଜି ଟୁଡି ଝିଅର ବାହାଘର।
ଯା ଫେଲି।
ତ ଏଇଟା ହେଉଛି ଲାଷ୍ଟ ପାର୍ଟ ସେ ଫ୍ୟାନ୍ସି ଡ୍ରେସ୍ର। ଯେହେତୁ ଏଇଠି ସଙ୍ଗ୍ ବାଜିଲା, ତ ମୁଁ ଦେଇପାରିଲିନି, ବଟ୍ ଏଇ ପାର୍ଟଟି ବହୁତ ହି କଷ୍ଟ ଲାଗିଲା। ଗୋଟେ ଝିଅ ଯେତେବେଳେ ବିଦା ହେଲା ଟାଇମ୍ରେ ଯେଉଁ ଯେଉଁ ଗୀତ ବାଜେ, ତ ଏଇଟା ସେଇ ସେଇ ଗୀତ ହିଁ ବାଜୁଥିଲା। ତ ଲିଟରାଲି ବହୁତ ଇମୋସନାଲ୍ ଲାଗିଲା ଦେଖିକି। ଆଉ ଏଣ୍ଟାୟାର ଆକ୍ଟଟି ବହୁତ ଭଲ ଲାଗିଲା। ଯେହେତୁ ମୁଁ ଏଠି କାଟି କାଟିକି ଦେଇଛି, ତ ଆପଣମାନେ ସେଇଭଳିଆ ଠିକ୍ସେ ଜାଣିପାରିନଥିବେ। ଯାହା ବି ହଉ, ତ ସେମାନେ ତଳକୁ ଆସିକି ଏଣ୍ଟାୟାର ଷ୍ଟେଜ୍କୁ ବୁଲି ବୁଲିକି ଯେଉଁ ଭଳିଆ କଲେ, ତ ସମସ୍ତେ ବହୁତ ଇମୋସନାଲ୍ ହେଇଗଲେ। ଯାହା ହଉ, ଟିକି ଟିକି ପିଲାମାନେ ଏତେ ସୁନ୍ଦର ଭାବରେ ମନେ ରଖିକି ପ୍ରତ୍ୟେକଟି ପାର୍ଟ କରିଛନ୍ତି, ତ ବହୁତ ଭଲ ଲାଗେ।
ଯୁବ ଶିକ୍ଷକ ହିମାଦ୍ରି ଶେଖର ରଣା। ଧନ୍ୟବାଦ।
ଫ୍ୟାନ୍ସି ଡ୍ରେସ୍ ସରିବା ପରେ ପୁଣି ଆଉ ଥରେ ଡ୍ୟାନ୍ସ ଚାଲିଲା କିଛି କିଛି ଓଡ଼ିଆ ସଙ୍ଗରେ। ତ ଆଜିର ହୋଲ୍ ପରଫର୍ମାନ୍ସ ଆପଣମାନଙ୍କୁ କେଉଁ ଭଳିଆ ଲାଗିଛି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଦେଖନ୍ତୁ, ସନ୍ଧ୍ୟା ହେଲା ବେଳକୁ କେତେ ଲୋକ ଆସିକି ପହଞ୍ଚିଗଲେ। ଯେହେତୁ ସ୍କୁଲରେ ଗୋଟେ ଏଇ ଫଙ୍କସନ୍ଟି ହେଉଛି, ସେମାନଙ୍କର କେତେ ଖୁସି ଗାଁ ଲୋକଙ୍କର, ସେମାନଙ୍କ ଛୁଆମାନେ ସବୁ ଡ୍ୟାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି। ତ ସନ୍ଧ୍ୟା ହେଲା ମାତ୍ରକେ କେତେ ଲୋକ ସବୁ ରୁଣ୍ଡ ହେଇଗଲେ। ତ ଏଇଭଳିଆ ଥିଲା ଆଜିର ବ୍ଲଗ୍ଟି। ଆଉ ଏବେ ତ ଆମର ଯିବା ଟାଇମ୍ ହେଇଗଲା, ଆଉ ସମସ୍ତେ ଏବେ ଆମେ ପଳେଇବୁ। ଯେହେତୁ ସରିନଥିଲା, ଆମେ ପଳେଇ ଆସିଲୁ। ତ ସମସ୍ତେ ଏଇଠି ଟାଟା ବାଏ ବାଏ କହିଦେଉଛନ୍ତି। ଆହୁରି ପ୍ରୋଗ୍ରାମ୍ ବାକି ଅଛି, ବଟ୍ ଆମେ ପଳେଇ ଯାଉଛୁ, ଯେହେତୁ ଶୀତ ରାତି, ତ ଅଲରେଡ଼ି ଲେଟ୍ ହେଇଗଲାଣି।
ଫାଇନାଲି ଫଙ୍କସନ୍ ସାରିକି ଆମେ ପଳେଇ ଆସିଲୁ। ଫଙ୍କସନ୍ ତ ସରିନଥିଲା, ଆମେ ପଳେଇ ଆସିଲୁ। ଆକ୍ଚୁଆଲି ହଜବେଣ୍ଡ ଆଉ ବିକାଶରେ ଯାଏଁ ଆସିନାହାନ୍ତି, ସେମାନେ ଆସୁଥିବେ ପ୍ରାୟ ରାସ୍ତାରେ। ତ ଆଜିର ଦିନଟି ତ ବହୁତ ଭଲ ଭାବରେ କଟିଲା। ତ ଆଜିର ଆମ ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ଆଜିର ଦିନଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଜଷ୍ଟ ଫ୍ରେଶ୍ ହେଇକି ମୁଁ ବ୍ଲଗ୍ଟି ଷ୍ଟାର୍ଟ କଲି। ମୁଁ ଜମାରୁ ଗାଡ଼ି ଭିତରେ ବ୍ଲଗ୍ ଷ୍ଟାର୍ଟ କରିପାରିନି, ମୋତେ ଟିକେ ଭିତରୁ ବାନ୍ତି ବାନ୍ତି ଭଳିଆ ଲାଗୁଥିଲା। ତ ଫାଇନାଲି ଭଲରେ ଭଲରେ ଆମେ ଆସି ପହଞ୍ଚିଯାଇଛୁ। ବାସ୍, ଅବି ଏଯାଏ ଆସିନାହାନ୍ତି, ଆସିବେ, ଦେଖାଯାଉ। ସାରା କାନ୍ଦୁଛି ଏଇଠି, ସାରା କାନ୍ଦୁଛି। ସମସ୍ତେ ଦେଖନ୍ତୁ, ଆମ ସାରା ଏଇଠି କାନ୍ଦୁଛି ନା। ସାରା, ଟିକେ ହାଇ କହିଦେଲ। ସାରା ପଳେଇବ ନା। ଆଜି ଦିନ ସାରା ସାରା ଆମର ଖେଳିଛି ନା ହେଲି। ଆଉ କ'ଣ ହେଲା? ତମେ କାହିଁ କାନ୍ଦୁଛ କି ମାମା? ହୁଁ, ମାମା ଆସିଲେ ତମେ ପଳେଇବ। ଚାଲ, ମୁଁ ତମକୁ ତଳେ ଛାଡ଼ି ଦେଇ ଆସିବି। କ'ଣ? ହଁ, ସବୁ ନେଇଛନ୍ତି ତ? ହଉ, ଚାଲନ୍ତୁ, ସମସ୍ତେ ପଳେଇବେ, ସାରା ବି ପଳେଇବ। ସାରାର ଜୋତା ନା ସାରା ମାମା ପହଞ୍ଚିବ। ହଁ, ଚାଲ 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 ଚାଲ। ହଁ, ପଳେଇବା, ଆମେ ପଳେଇବା। କରିଦେଲ ଗୋଟେ, କିଛି କରିଦେଲ ଗୋଟେ, କିଛି କରିଦେଲ। ଛି। ଚାଲନ୍ତୁ, ଆଜିର ବ୍ଲଗ୍ରେ ଏଇଠି ଏଣ୍ଡ କରୁଛି। ସମସ୍ତେ ରୁମ୍ରୁ ପଳେଇଲେ। ଦିନ ସାରା ଆଜି ପୁରା ମସ୍ତ ବାଲା ଗୋଟେ ଦିନ ଗଲା। ତ ଆପଣମାନଙ୍କୁ କେଉଁ ଭଳିଆ ମୋ ହବିଙ୍କ ସ୍କୁଲର ଫଙ୍କସନ୍ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଯେହେତୁ ଗାଁ ଭିତରେ ସ୍କୁଲ, ସେମାନେ ଯେତିକି ଯାହା ପାରିଛନ୍ତି କରିଛନ୍ତି। ତ ଯେତିକି ବି କରିଛନ୍ତି, ମୋ ହିସାବରେ ବହୁତ ହି ବେଷ୍ଟ କରିଛନ୍ତି। ତ ଆପଣମାନଙ୍କୁ ବି ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଯେଉଁମାନେ ଅଲରେଡ଼ି ମୋ ସହିତ ଯୋଡ଼ି ହେଇକି ଅଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କର ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମୋତେ ବହୁତ ଏନକରେଜ୍ କରେ ଭିଡ଼ିଓ କରିବା ପାଇଁ। ତ ଆଜି ତ ହବି ମୋର ପୁରା ବ୍ୟସ୍ତ ବ୍ୟସ୍ତ, ସେ ଏତେ ଭିଡ଼ିଓରେ ଆସିପାରିନାହାନ୍ତି। ଯେତିକି ଯାହା ମୁଁ ଆଣିଛି, ମୁଁ ନିଜେ ଯେତିକି ଭିଡ଼ିଓ କରୁଛି, ସେତିକି ଆସୁଛନ୍ତି ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି ରହିଲି। ଟାଟା, ବାଇ, ଗୁଡ୍ ନାଇଟ୍।